ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜି ରେନବୋ ପ୍ରାଇଡ୍, ଆଜି ରେନବୋ ପ୍ରାଇଡ଼୍ରେ ଆଜି ପ୍ରତିବର୍ଷ ଏଇ ରେନବୋ ପ୍ରାଇଡ଼୍ ଭୁବନେଶ୍ୱରରେ ହୁଏ। ଏ ବର୍ଷ ଟିକେ ନିଆରା ଢଙ୍ଗରେ ହେଇଥିଲା। ଏଥିରେ ସମସ୍ତ ଓଡ଼ିଶାର ଲିଡରମାନେ ଭାଗ ଦେଇଥିଲେ। ଦେଖନ୍ତୁ, all human being are equal, our right, our dignity. ଦେଖନ୍ତୁ, ସମସ୍ତଙ୍କର ମଣିଷ ଜୀବନରେ ବଞ୍ଚିବାର ଅଧିକାର ଅଛି, ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ସେଇ ମା ପେଟରୁ ଜନ୍ମ ହେଇଛୁ, ଆମେ ଆମର ବି ଅଧିକାର ଅଛି ସମାଜରେ ବଞ୍ଚିବାର। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମମାନଙ୍କୁ ଯେମିତି ସରକାର ଫେସିଲିଟି ଦେଉଛନ୍ତି, ଯେମିତି ଆମେମାନେ କେମିତି ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ, ଆମେ ପ୍ରୟାସ ଆମମାନଙ୍କର ଜାରି ରହିଛି, ଆଗାମୀ ଦିନରେ ବି ଜାରି ରହିବ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ କିଛି ଆଜି ଜାଣିପାରିବେ। ଦେଖନ୍ତୁ, ଆଜି ରେନବୋ ପ୍ରାଇଡ଼୍ରେ ପୁରା 30 ଡିଷ୍ଟ୍ରିକ୍ଟର ଲିଡରମାନେ ଭାଗ ଦେଇଥିଲେ। ଏଇଟା ହେଉଛି ଆମମାନଙ୍କର ଗୋଟେ ଏକତା, ଏକତାର ବଳ। ଏକତ୍ରିତ ହୋଇ ଆମେମାନେ ଆଜି ନାଚି ନାଚି, ଗୀତ ଗାଇ ଖୁସି ବନେଇଥିଲୁ ଏଇ ରେନବୋ ପ୍ରାଇଡ଼୍ରେ। ଏଥିରେ ସମସ୍ତଙ୍କୁ ମିଶିବାର ଗୋଟେ ପ୍ଲାଟଫର୍ମ ମିଶିଥିଲା, ଗେଟ୍ ଟୁଗେଦର ପାର୍ଟି ହୋଇଥିଲା। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମ ମାଧ୍ୟମ ଦ୍ୱାରା ଆମେ ଜଣେଇଥିଲୁ ଯେମିତି କେମିତି ସମାଜରେ ଆମେମାନେ କେମିତି ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ପରିଚୟ ବନେଇ ପାରିବୁ, ଏଇ ବିଷୟରେ ଆଲୋଚନା ହେଇଥିଲା। ଏଇ ବିଷୟରେ ଆଜି ରେନବୋ ପ୍ରାଇଡ଼୍ ଆମେ
ମ୍ୟାଡ଼ାମ୍, ଦେଖିବା ଯେ ଆଗରୁ ଯାହା ଥିଲା ସିଚୁଏସନ୍ ଏବେ ବଦଳିଛି। ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ଆପଣଉଛନ୍ତି, ଏମିତିକି ବିବାହ ମଧ୍ୟ କରୁଛନ୍ତି। ତ ସେଇ ଯେଉଁ ଚେଞ୍ଜେସଟା ହେଉଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେମାନେ ବହୁତ ଖୁସି ଅଛୁ। ସମୟ ଥିଲା ଆମମାନଙ୍କର କିଛି ଅସ୍ତିତ୍ୱ ନଥିଲା। ଏବେ ଦେଖନ୍ତୁ, ଆମମାନଙ୍କର ଅସ୍ତିତ୍ୱ ଅଛି, ଆମମାନଙ୍କ ଗୋଟେ ଆଇଡେଣ୍ଟିଟି। ଆମର କମ୍ୟୁନିଟି ପିଲାମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଲେନି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବି କିଛି କାମ କଲେନି, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ବି ହେଲେନି। ସେଥିପାଇଁ ଆମେ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସମୟ ସହିତ ସରକାର ବି ବଦଳି ଯାଇଛି, ଆମେ ବି ବଦଳି ଯାଇଛୁ। ଆଶା କରୁ ବି ଆମମାନଙ୍କୁ ଆଉ କିଛି ଫେସିଲିଟି ଦେଲେ ପିଲାମାନେ ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ ସାମିଲ
ସବୁଠୁ ଗୋଟେ ଭଲ ଖୁସିର କଥା ଯେ ଆପଣମାନଙ୍କ କମ୍ୟୁନିଟିରୁ ଏମିତିକି ହିରୋଇନ୍ ବି ହେଉଛନ୍ତି ଫିଲ୍ମ ମାନଙ୍କରେ।
ନିଶ୍ଚିତ, ହଁ।
ଏମିତିକି ବାହାଘର ଯୋଉଟାକି ଗୋଟେ ପୁଅ ଗୋଟେ ଝିଅକୁ ଯେମିତି ଆପଣ ସେମିତି ଆପଣମାନଙ୍କୁ ଆପଣଉନଥିଲେ, କିନ୍ତୁ ଏବେ ଦେଖାଯାଉଛି ଯେ ପୁଅମାନେ ବିବାହ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ସେଇ ଗୋଟେ କଥା କହିଥିଲି, ସମୟ ସେତେବେଳେ ଆମମାନଙ୍କର ଅସ୍ତିତ୍ୱ ନଥିଲା। ଏବେ ସମୟ ବଦଳିବା ସହିତ ସବୁକିଛି ବଦଳିଲାନି, ସରକାର ବି ବଦଳିଲେନି। ଆମମାନଙ୍କୁ ଯାହା ଫେସିଲିଟି ନେଲେ ଆମର ସ୍ୱତନ୍ତ୍ର ପରିଚୟ ଆଜି ଆଗାମୀ ଦିନରେ ନଥିଲେ, ଏବେ ବର୍ତ୍ତମାନ ଆମମାନଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ବନେଇଲେନି ଆମ କମିଟିର ପିଲାମାନେ। ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ। ଏଇ ରେନବୋ ପ୍ରାଇଡ଼୍ରେ ଆଜି ସମସ୍ତଙ୍କୁ ମିଶିବାକୁ ମୌକା ମିଳିଥିଲା, ମୁଁ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର ଏଇ ଆମର ସପ୍ତରଙ୍ଗୀ ଦିନ, ଯାହାକି ଆମର ପ୍ରାଇଡ୍ ମାର୍ଚ୍ଚ ବୋଲି ଲୋକ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମ କମ୍ୟୁନିଟି କେବଳ ନୁହଁ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସମ୍ପୂର୍ଣ୍ଣ lesbian, gay, bisexual, transgender, intersex and queer କମ୍ୟୁନିଟିର ସମ୍ପୂର୍ଣ୍ଣ କମ୍ୟୁନିଟି ଆଜି ଉପସ୍ଥିତ ଥିଲେ। Not only transgender community, not only LGBT community, ସମ୍ପୂର୍ଣ୍ଣ ଆମର କିଛି ବୁଦ୍ଧିଜୀବୀ ମାନେ ଥିଲେ, କିଛି କ୍ରୀଡ଼ାବିତ୍ ମଧ୍ୟ ଥିଲେ, ବହୁତ ଓଡ଼ିଆ ଆକ୍ଟର୍ସ ମାନେ ବି ଥିଲେ। ହଁ, ଆମର ଏଇ ଯେଉଁ ଆଜି ମାର୍ଚ୍ଚଟା ଚାଲିଥିଲା, ଆମେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ହେଇଛି, କିନ୍ତୁ ଏ ବର୍ଷ ଅତ୍ୟନ୍ତ ନିଆରା ଭାବରେ ହେଇଛି କି ନ କେବଳ ଭୁବନେଶ୍ୱର ନୁହଁ, ଆଖପାଖ ସମ୍ପୂର୍ଣ୍ଣ ଓଡ଼ିଶାର 30ଟି ଜିଲ୍ଲାର ସମ୍ପୂର୍ଣ୍ଣ କମ୍ୟୁନିଟିର କିନ୍ନରମାନେ ମଧ୍ୟ ସାମିଲ ଥିଲେ ଏବଂ ସମ୍ପୂର୍ଣ୍ଣ କମ୍ୟୁନିଟି ମଧ୍ୟ ସାମିଲ ଥିଲା। ହଁ, ନିହାତି ଭାବରେ ଆମେ ମଧ୍ୟ ଆମର ନିଜର ଯେଉଁ ସୋସିଆଲ ଷ୍ଟିଗ୍ମାରେ ଗତି କରୁଥିଲୁ, ପାରିବାରିକ ହଉ କିମ୍ବା ସମାଜରେ ଯେଉଁ ଆମେ ଅବହେଳିତ ଥିଲୁ, ତାହାକୁ ଆମେ ଲୋକଙ୍କୁ ଆମେ ନ ଜଣେଇ ମଧ୍ୟ ଆମେ ନିଜର ପରିଚୟକୁ ଆମେ ପାଇବା ପାଇଁ ଲଢ଼େଇ ଜାରି ରଖିଥିଲୁ। ସେଥିପାଇଁ ଆମେ ପୁଣି ଆଜି ଏଇ ବର୍ଷ ମଧ୍ୟ ଆମର ଏଇ ପଦଯାତ୍ରାଟି ଆରମ୍ଭ କରିଥିଲୁ।